ଆଜି ଜାଣିବା ରୋଷେଇ ଘର ଉପରେ କିଛି ଜାଣିବା କଥା। ଏଠି ମୁଁ ଲେମ୍ବୁ ନେଇଯାଇଛି। ଲେମ୍ବୁକୁ କିପରି ସତେଜ କରି ରଖିହେବ? ଏହିପରି ପେପରରେ ଲେମ୍ବୁଟି ଗୁଡ଼େଇ ନେବା। ଏହିପରି ସବୁତକ ଲେମ୍ବୁ ଆମେ ପେପରରେ ଗୁଡ଼େଇ ଦେବା। ତାପରେ ପଲିଥିନରେ ସବୁ ଲେମ୍ବୁ ରଖିନେବା। ତାପରେ ପଲିଥିନଟିକୁ ଆମେ ଟାଇଟ୍ରେ ଗଣ୍ଠି ମାରି ଏହାକୁ ଫ୍ରିଜରେ ରଖିବା, ଯାହାଫଳରେ ଲେମ୍ବୁଟି ସତେଜ ହୋଇ ରହିବ। ଆଉ ଗୋଟେ ଉପାୟଟି ହେଲା, ହାତରେ ଆମେ ଯେଉଁ ବି ତେଲ ଲଗେଇବା, ତାପର ଲେମ୍ବୁର ଉପର ଅଂଶଟି ଏହିପରି ଲଗେଇ ନେବା। ଏହାକୁ ଏକ ପ୍ଲାଷ୍ଟିକ୍ ଜାର୍ ମଧ୍ୟରେ ରଖିଦେବା ଫ୍ରିଜରେ, ଯାହାଫଳରେ ଏହା ବି ରହିବ ସତେଜ। ଏବେ ଆମେ ଲଙ୍କାକୁ କିପରି ରଖିବା ତାହା ଜାଣିବା। ଲଙ୍କାର ସବୁତକ ଡେମ୍ଫ ଅଂଶ ଏପରି ଛିଣ୍ଡେଇ ଦେବା। ଲଙ୍କାଟିକୁ ଗୋଟେ ପ୍ଲାଷ୍ଟିକ୍ ଜାର୍ ମାଧ୍ୟମରେ ରଖିବା। ମୁଁ ଏଠି କିଛି କିଛି ଛିଣ୍ଡେଇନି। ସବୁତକ ଲଙ୍କାର ଡେମ୍ଫ ଛିଣ୍ଡେଇ ଏହି ଜାର୍ଟିକୁ ଫ୍ରିଜରେ ରଖିବା। ଏବେ ଆମ ରାତିର ଯଦି ରୁଟି ବଳି ଯାଇଥିବ, ତାହାକୁ କିପରି ଫ୍ରେଶ୍ ବା ତାଜା ରୁଟି ଭଳି କରିବା? ଏହିପରି ଟିଫିନରେ ରୁଟି ଦୁଇଟିକୁ ରଖିବା। ଏକ ପ୍ରେସର କୁକର ନେବା, ସେଥିରେ କିଛି ପାଣି ନେବା। ଦେଖନ୍ତୁ, ପ୍ରେସରରେ ମୁଁ କିଛି ପାଣି ନେଇଯାଇଛି। ଏହି ଟିଫିନଟିକୁ ତା ଭିତରେ ରଖିବା ଆଉ ଏହାକୁ ସିଟି ଆସିଲା ପୂର୍ବରୁ ବନ୍ଦ କରିଦେବା। କିଛି ଶବ୍ଦ ହୁଏ, ସିଟି ଆସିବା ପୂର୍ବରୁ ବନ୍ଦ କରିଦେବା। ତାପରେ ଏହି ଟିଫିନଟିକୁ ଖୋଲି ଦେଖିବା, ରୁଟି ପୁରା ତାଜା ଲାଗିବ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦିଅନ୍ତୁ।